ଆମେ ଟିଭିରେ ବହୁତ ଲଢ଼େଇ କରିଛୁ ଦି ଭାଇ, କିନ୍ତୁ ମଞ୍ଚରେ ଆମେ ଯେତେବେଳେ ବି ଲଢ଼େଇ କରିଛୁ, ସେ ଲଢ଼େଇ ମାଟି ପାଇଁ, ସେଇଟା ମହତ୍ୱପୂର୍ଣ୍ଣ। ଏଇଠି ବିଳମ୍ବରେ ପହଞ୍ଚିଲି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବହୁତ ବହୁତ ଆପଣ ସମୟ ଅପେକ୍ଷା କଲେ। ଆଉ ସବୁଠୁ ଖୁସିର କଥା କି ତାରା ଭାଇ, ସ୍ଥାନୀୟ ବିଧାୟକ, ମୋର ବଡ଼ ଭାଇ, ସବୁବେଳେ ବିଧାନସଭାରେ ମୋତେ ମାର୍ଗଦର୍ଶନ ଦେଇଛନ୍ତି, ଗାଇଡ଼ କରିଛନ୍ତି, କେବିକେ ଅଞ୍ଚଳ ପାଇଁ, ମାଟି ପାଇଁ ଲଢ଼େଇ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଆଜି ତାଙ୍କରି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ମୁଁ ତାଙ୍କ ସହିତ ଉପସ୍ଥିତ ରହିଲି, ଏଇଟା ମୋର ସୌଭାଗ୍ୟ କଥା। ନିଶ୍ଚିତ ରୂପରେ ଟାଟା ମୋଟର୍ସର ମା ଲଙ୍କେଶ୍ୱରୀଙ୍କ ନାଁରେ ନାମିତ ଏଇ ସଂସ୍ଥା କୋରାପୁଟକୁ ଆଉ ଗୋଟେ ପାଦ ଆଗେଇ ନେବ। କାହିଁକି ଏଇ ସଂସ୍ଥା ମାଧ୍ୟମରେ ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବହୁତ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଇଣ୍ଡଷ୍ଟ୍ରି ଭିତରେ ଏଇଟା ଗୋଟେ ଛୋଟ MSME, ଯେଉଁଥିରେ ଆଜି 50ରୁ 100 ପରିବାର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଆହୁରି ଅନେକ ପରିବାର, ତାଙ୍କରି ଅର୍ଥନୀତି ଏବଂ ସାମାଜିକ ସ୍ଥିତି ସୁଦୃଢ଼ ହେବ ଏହି ସଂସ୍ଥା ମାଧ୍ୟମରେ। ସେଇଟା ମୂଳଭୂତ ଉଦ୍ଦେଶ୍ୟ, ସେଇଟା ହିଁ କାରଣ ଯେଉଁଥିପାଇଁ ଆଜି ଏ ମଞ୍ଚରେ ରହିକି ଆମେ ଦୁଇ ଜଣ ଏବଂ ଆମ ଗହଣରେ ଅଛନ୍ତି ଈଶ୍ୱର ଭାଇ, ଜଣେ ବଳିଷ୍ଠ ସଂଗଠକ, ଜଣେ ସମାଜସେବୀ, ତାଙ୍କର ଆମେ ସମସ୍ତେ ଉପସ୍ଥିତ ଅଛୁ। ତାର କାରଣ ହେଲା କିଛିଟା ଗରିବରୁ ଗରିବ ଜନସାଧାରଣ, ତାଙ୍କରି ପରିବାର ଆଗକୁ ବଢ଼ିବା ପାଇଁ ଗୋଟେ ସହାୟକ ହେବ ଏ ସଂସ୍ଥା, ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଠି। ମୁଁ ନିଶ୍ଚିତ ରୂପରେ ଆଜି କୋରାପୁଟ ସବୁଠାରୁ ସୁନ୍ଦର। ଏହା ପୂର୍ବରୁ, ରାଜନୀତିରେ ଆସିବା ପୂର୍ବରୁ ମୁଁ ପାଇଲଟ ଥିଲି। କୋରାପୁଟ ଉପର ଦେଇକି ଆକାଶ ମାର୍ଗରେ ବହୁତ ଥର ମୁଁ ଯାତ୍ରା କରିଛି। ଆଉ ମୁଁ କହିବି ଆପଣଙ୍କୁ, ଓଡ଼ିଶାରେ କେଉଁଠି ଗୋଟେ ସ୍ୱର୍ଗ ଭଳି ସ୍ଥାନ ଯଦି ଉପରରୁ ଦେଖିବାକୁ ଥିବ, ତାହେଲେ ଏଇଟା ଏଇ କଳାହାଣ୍ଡି କୋରାପୁଟ ଅଞ୍ଚଳ। ଏତେ ସୁନ୍ଦର, ଏତେ ଭବ୍ୟ, ଉପରୁ ଦେଖିବାକୁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯିଏ କମ୍ ଉଚ୍ଚତାରେ ଉଡ଼ାଣ ଭରିଛି ଏଇଠି, ସେ ଜାଣିପାରିବ କେତେ ସୁନ୍ଦର ଆମର ଏ ମାଟି। 1700 ଶତାବ୍ଦୀରେ ସେ ପ୍ରଥମେ ୟାକୁ ଜୟପୁରକୁ, କୋରାପୁଟ ଅଞ୍ଚଳକୁ ତାଙ୍କର ରାଜଧାନୀ ହିସାବରେ ପରିଗଣିତ କରିଥିଲେ। ସବୁଠାରୁ ପୁରାତତ୍ତ୍ୱ ଯଦି କଥା କହିବା, ଅମରକୋଟ ଅଞ୍ଚଳରେ ପୁଷ୍କରୀ କହୁଥିଲେ ଏ ଅଞ୍ଚଳକୁ। ଏଇଟା ମହାକାନ୍ତାରର ଗୋଟେ ପାର୍ଟ। ଯିଏ ଜାଣିଛି ଇତିହାସ, କଳାହାଣ୍ଡି କୋରାପୁଟ ସବୁବେଳେ ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ମହାକାନ୍ତାରରେ ଆସେ, କାରୁଣ୍ଡ ମଣ୍ଡଳରେ ଆସେ। କେବିକେରେ ସବୁଠାରୁ ଅଧିକ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ ହେଉଛି। କେବିକେର ପର କ୍ୟାପିଟା ଇନକମ୍ ବହୁତ ଅନ୍ୟ ଜିଲ୍ଲା ଉପରୁ ଆଗକୁ ବଢ଼ିଛି। IMR, MMR ଯୋଉଟା ସବୁଠାରୁ ବଡ଼ ପ୍ରାଇମେରୀ ଇଣ୍ଡିକେଟର ସ୍ୱାସ୍ଥ୍ୟ ସେବାର, ସେଇଟା ସବୁଠାରୁ ବେଶୀ ହ୍ରାସ ପାଇଛି ଯଦି କୋରାପୁଟ ଆଉ କଳାହାଣ୍ଡିରେ। ସଚେତନତା ବଢ଼ିଛି ଶିକ୍ଷା ଦିଗରେ। ଆମେ ଆଉ ଏଡୁକେସନାଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ନାହୁଁ। ଅନ୍ୟ ଅନେକ ଜିଲ୍ଲା ଅଛନ୍ତି ଯେଉଁଥିରେ କେବିକେ କଳାହାଣ୍ଡି ଆଉ କୋରାପୁଟ ନାହିଁ। ତ ମୁଁ କହି ତାରା ଭାଇ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। 10,000 ପରିବାର ତା ଉପରେ ନିର୍ଭର କରିଥାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କରି ଆଶୀର୍ବାଦରେ ତାରା ଭାଇ ଯେଉଁ ଯେଉଁ ଡିମାଣ୍ଡ କରିଥିଲେ, ଗୋଟେ ଗୋଟେ କରି ବିଜୁଳି ପାଇଁ, ପାଣି ପାଇଁ, ଲେବର ପାଇଁ, ସବୁ ଦିଗରେ ବାରମ୍ବାର ଉଚ୍ଚସ୍ତରୀୟ ମିଟିଂ କରିକି ଆମେ ସେ ସମସ୍ୟାର ସମାଧାନ କରୁଛୁ। ଏଇ ଛୋଟ ଛୋଟ କଥା, ପ୍ରେମ ଆଉ ଶ୍ରଦ୍ଧାର କଥା, ଗରିବର କଥା। ଯିଏ ଆଜି ଏତେ ଯୁବକ ସମସ୍ତେ ସକ୍ଷମ, ଆଜି ଯେଉଁମାନେ ଏଠି ଠିଆ ହେଇଛନ୍ତି, ତାଙ୍କୁ ଗୋଟେ ନିବେଦନ, ଯିଏ ବି ଯେଉଁ ଗାଁରେ ହେଇଥାଉ, ଯେତେବେଳେ ଆପଣମାନେ ଆପଣ ନିଜର ଗାଁକୁ ଯାଉଛନ୍ତି, ଗୋଟିଏ ଗରିବ ଆଦିବାସୀ ଯିଏ ନକ୍ସଲି ପ୍ରଭାବିତ କ୍ଷେତ୍ରରେ ରହୁଛି, ବନଗ୍ରାମରେ ରହୁଛି, ଗୋଟେ ଆଦିବାସୀ ମହିଳା ଯିଏ ତାର ଭତ୍ତାଟେ ବି ପାଉନି, ସେ କେମିତି ଗୋଟେ ଭତ୍ତାଟେ ପାଇବ ସରକାରୀ ଯୋଜନା ମାଧ୍ୟମରେ, ସେଇଥିପାଇଁ ଆପଣମାନେ ସକ୍ରିୟ ରହିବେ। ଗୋଟେ ଆଦିବାସୀ ବାଳିକାକୁ ଗୋଟେ ସାଇକେଲଟେ ଦେଇକି ଦେଖନ୍ତୁ। ସନ୍ତୋଷ 20ଟା କାର ବିକିଲେ ଯେତେ ଖୁସି ପାଇବନି, ମୁଁ ଆଜି କହିବାକୁ ଚାହୁଁଛି ମଞ୍ଚରୁ, ଗୋଟେ ସାଇକେଲ ଯେତେବେଳେ ଗୋଟେ ଆଦିବାସୀ ବାଳିକାକୁ ଦେବ ଆଉ ସେ 7-8 କିଲୋମିଟର ଯାଇକି ଗୋଟେ ପାଖ କଲେଜରେ ପାଠ ପଢ଼ିକି ତାର ସାମାଜିକ ସ୍ଥିତି ଏବଂ ଅର୍ଥନୀତି ସମାଜରେ ପ୍ରତିଷ୍ଠିତ ହେଇପାରିବ, ସେଇଆ ହିଁ ପ୍ରକୃତ ଆନନ୍ଦ, ସେଇଆ ହିଁ ପ୍ରକୃତ ଆଶୀର୍ବାଦ। ତ ଯିଏ ବି ଅର୍ଥନୀତି ଯାହାର ଟିକେ ସୁଦୃଢ଼ ଅଛି, ଯେବେ ବି ଶିଳ୍ପାୟନରେ ହଉ କି ଅନ୍ୟାନ୍ୟ ବ୍ୟବସାୟରେ ଆପଣ କିଛିଟା ଅଭିବୃଦ୍ଧି ହେଲା ଆପଣଙ୍କର ଆର୍ଥିକ ସ୍ଥିତି, ସେ ଆର୍ଥିକ ସ୍ଥିତିରୁ 15% ନିଶ୍ଚିତ ରୂପରେ ଗରିବରୁ ଗରିବ ଆଦିବାସୀ ବାଳିକା କିଭଳି ଭାବରେ ଅଧ୍ୟୟନ କରିପାରିବ, ସେଇ ଦିଗରେ ସଚେତନ ହେବେ। ଏତିକି ନିବେଦନ କରି ଆଜି ମୁଁ ଅତ୍ୟନ୍ତ ଗର୍ବିତ। ବହୁତ ଭଲ କାର୍ଯ୍ୟକ୍ରମ ହେଲା, ବିଳମ୍ବରେ ପହଞ୍ଚିଲି। ପୁରା ସନ୍ତୋଷ ଭାଇଙ୍କୁ, ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇଟା ଗୋଟିଏ କାର୍ଯ୍ୟ। ମୁଁ ତ ଧନ୍ୟବାଦ ଦେବି ସନ୍ତୋଷଙ୍କ ମାଙ୍କୁ, ଆଜି ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ନମସ୍କାର କରିବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ନିଶ୍ଚିତ ରୂପରେ ମା ମାନଙ୍କର ଆଶୀର୍ବାଦ ଥାଉ, ଭାଇମାନଙ୍କର ସମସ୍ତଙ୍କର ସହଯୋଗ ଥାଉ, ଆମରି ଅଞ୍ଚଳର ବିକାଶ ହଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖି ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଥିବାରୁ ତାଙ୍କ ଅନ୍ତରରୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ତାଙ୍କ ସହିତ ଗୋଟେ ମଞ୍ଚରେ ପ୍ରଥମ ଥର ପାଇଁ ଆମେ ଟିଭିରେ ବହୁତ ଲଢ଼େଇ କରିଛୁ ଦି ଭାଇ, କିନ୍ତୁ ମଞ୍ଚରେ ଆମେ ଯେତେବେଳେ ବି ଲଢ଼େଇ କରିଛୁ ସେ ଲଢ଼େଇ ମାଟି ପାଇଁ, ସେଇଟା ମହତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୟ।